ବହୁ ବାଦ ବିବାଦ ପରେ ପୁଣି ପଡକାଷ୍ଟ ସହ ଫେରିଲେ ରଣବୀର। କହିଲେ, ହେଉଛି ମୋର ପୁର୍ନଜନ୍ମ। ନିଜ ପଡକାଷ୍ଟ ଦ ରଣବୀର ଶୋ ସହ ପୁଣି ଫେରିଛନ୍ତି ୟୁଟ୍ୟୁବର ରଣବୀର ଆଲାହାବାଦିଆ। 2 ମାସ ତଳେ ଇଣ୍ଡିଆସ୍ ଗଟ୍ ଲେଟେଣ୍ଟ ଶୋରେ ନିଜ ଟିପ୍ପଣୀ ପାଇଁ ଫସିଥିବା ରଣବୀର ପୁଣି ନିଜ ଶୋ ମାଧ୍ୟମରେ ଫେରିଛନ୍ତି। ନିଜ ଫେରିବା ନେଇ ରବିବାର ଇନଷ୍ଟାଗ୍ରାମରେ ପୋଷ୍ଟ ସେୟାର କରିବା ସହ ନିଜ ପ୍ରିୟଜନଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହା ସହିତ ନିଜ ଫେରିବାକୁ ପୁର୍ନଜନ୍ମ କହିଛନ୍ତି ରଣବୀର। ସେପଟେ ରଣବୀରଙ୍କ ପୋଷ୍ଟରେ ୟୁଟ୍ୟୁବର ଆଶିଷ ଚଞ୍ଚଲାନୀ ଚେତାବନୀ ଟିପ୍ପଣୀ କରିଛନ୍ତି। ସେ ଲେଖିଛନ୍ତି ଯେ, ମୁଁ ତୁମକୁ ଖୁବ୍ ସ୍ନେହ କରୁଛି, କିନ୍ତୁ ଆଗକୁ ଯେତେବେଳେ ତୁମେ ମୋ ସହ ଦେଖାହେବ, ଦୟାକରି ମୋ ପାଖରେ ଥଟ୍ଟା କରିବନି। ସେପଟେ ସୂଚନା ରହିଛି, ସମୟ ରୈନାଙ୍କ ଶୋରେ ରଣବୀର ପ୍ରତିଯୋଗୀଙ୍କୁ ବାପା ମାଙ୍କ ଉପରେ ଅଶ୍ଳୀଳ ମନ୍ତବ୍ୟ ଦେଇଥିଲେ, ଆଉ ଯେଉଁ ମନ୍ତବ୍ୟ ସୋସିଆଲ ମିଡିଆରେ ଖୁବ୍ ହଙ୍ଗାମା କରିଥିଲା। ତେବେ ଏ ଘଟଣା ପରେ ରଣବୀର, ସମୟ ଏବଂ ଏପିସୋଡରେ ଥିବା ଅନ୍ୟମାନେ ଆଶିଷ ଚଞ୍ଚଲାନୀ, ଜନପ୍ରୀତ ସିଂ ଏବଂ ଅପୂର୍ବ ମୁଖାର୍ଜୀଙ୍କ ବିରୋଧରେ ପୋଲିସରେ ଅଭିଯୋଗ କରିଥିଲେ। ଅବଶ୍ୟ ରଣବୀର ସୋସିଆଲ ମିଡିଆରେ ଅନେକ ଥର କ୍ଷମା ମାଗିଛନ୍ତି। ସମୟ ରେନା ମଧ୍ୟ ୟୁଟ୍ୟୁବରୁ ଇଣ୍ଡିଆସ୍ ଗଟ୍ ଲେଟେଣ୍ଟର ସବୁ ଏପିସୋଡକୁ ହଟାଇଛନ୍ତି। କିନ୍ତୁ ଏହାପରେ ଫ୍ୟାନ୍ସମାନଙ୍କ ମନରେ ସେଭଳି ଘର କରିପାରିବେ କି ରଣବୀର, ତାକୁ ନେଇ ଏବେ ଉଠୁଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।